ଏପିସୋଡ୍ସ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲନ୍ତୁନି।
ସୁମିତ ଓ ଆକାଶ ବହୁତ ଭଲ ସାଙ୍ଗ ଥିଲେ। ସୁମିତର ବହୁତ ବଡ଼ ବିଜନେସ୍ ଥିଲା, ଧନ ସମ୍ପତ୍ତିର କିଛି କମି ନଥିଲା। କିନ୍ତୁ ଆକାଶର ଫ୍ୟାମିଲି ମିଡ଼ିଲ୍ କ୍ଲାସ୍ ଥିଲା। ସୁମିତ ଧନୀ ହେଲେ ବି କେବେ ମନରେ ତାର ଅହଙ୍କାର ନଥିଲା। ଆକାଶକୁ ତା ଖରାପ ସମୟରେ ସାହାଯ୍ୟ କରୁଥିଲା। ଏମିତି ଦୁଇ ଜଣଙ୍କ ସମ୍ପର୍କ ବେଶ ଭଲ ଚାଲିଥିଲା। ସେଦିନ ଦୁଇ ଜଣ ଏତେ ଖୁସି ଥିଲେ କହିଲେ ନ ସରେ। ଭଗବାନଙ୍କ କୃପାରୁ ଦୁଇ ଜଣଙ୍କ ଘରେ ଦୁଇଟି ପୁଅ ଜନ୍ମ ନେଇଥିଲେ। ଗୋଟେ ଦିନରେ ଦୁଇ ଜଣଙ୍କର ଜନ୍ମ ହେବାର ଖବର ଶୁଣି ଦୁଇ ସାଙ୍ଗ ବହୁତ ଖୁସି ହେଲେ। ସୁମିତର ପୁଅ ଜୟ ଜନ୍ମ ନେଇଥିଲା ଗୋଟେ ଭଲ ପ୍ରାଇଭେଟ ହସ୍ପିଟାଲରେ, ଆଉ ଆକାଶର ପୁଅ ଜିତ୍ ଜନ୍ମ ନେଇଥିଲା ତାର ସେ ଛୋଟ ଘରେ। ସୁମିତ ଓ ଆକାଶ ପରି ଜୟ ଆଉ ଜିତ୍ ବି ଛୋଟବେଳୁ ସାଙ୍ଗ ହୋଇ ଖେଳୁଥିଲେ। ଧୀରେ ଧୀରେ ଦୁଇ ଜଣ ବଡ଼ ହେଲେ। ସ୍କୁଲ ଯିବାର ଟାଇମ୍ ଆସିଗଲା। ସୁମିତ ତା ପୁଅ ଜୟର ଆଡ଼ମିସନ୍ ସହରରେ ଥିବା ବଡ଼ ପ୍ରାଇଭେଟ ସ୍କୁଲରେ କରେଇଦେଲା। କିନ୍ତୁ ଆକାଶ ପାଖରେ ବେଶୀ ପଇସାର ଅଭାବ ଥିବାରୁ ସେ ତା ପୁଅ ଜିତ୍ର ଆଡ଼ମିସନ୍ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ କରେଇଦେଲା। ସୁମିତର ଇଚ୍ଛା ଥିଲା କି ଆକାଶର ପୁଅ ଜିତ୍ ବି ଜୟ ପଢ଼ୁଥିବା ସ୍କୁଲରେ ପଢ଼ୁ, ଆଉ ସେଥିପାଇଁ ସେ ଆକାଶ ସହିତ ବି କଥା ହେଲା। ଜିତ୍କୁ ଜୟ ପଢ଼ୁଥିବା ସ୍କୁଲରେ ଆଡ଼ମିଟ୍ କରି ତାର ସବୁ ପଢ଼ା ଖର୍ଚ୍ଚ ଦେବାକୁ ଆକାଶକୁ କହିଲା। କିନ୍ତୁ ଆକାଶ ସେଥିରେ ରାଜି ନଥିଲା। ଜୟ ଆଉ ଜିତ୍ ଅଲଗା ଅଲଗା ସ୍କୁଲରେ ପଢ଼ିବାକୁ ଲାଗିଲେ। ହେଲେ ସ୍କୁଲରୁ ଆସିଲା ପରେ ଦୁଇ ଜଣ ସାଙ୍ଗ ହୋଇ ଖେଳୁଥିଲେ। ସ୍କୁଲର ଛୁଟି ସମୟରେ ସାଙ୍ଗ ହୋଇ ବୁଲାବୁଲି କରିବାକୁ ଯାଉଥିଲେ। କିଛି ବର୍ଷ କଟିଗଲା। ଦୁଇ ଜଣଙ୍କର ସ୍କୁଲ ଲାଇଫ୍ ସରିଗଲା ଆଉ ଦୁଇ ଜଣ କଲେଜରେ ଆଡ଼ମିସନ୍ ନେଲେ। ଏଥର କିନ୍ତୁ ଦୁଇ ଜଣ ସେମ୍ କଲେଜରେ ଆଡ଼ମିସନ୍ ନେଇଥିଲେ। ସାଙ୍ଗ ହୋଇ ଗୋଟିଏ ହଷ୍ଟେଲରେ ରହୁଥିଲେ। ଦୁଇ ଜଣଙ୍କ ପୁଅମାନେ ସେମ୍ କଲେଜରେ ପଢ଼ୁଥିବାରୁ ସୁମିତ ଓ ଆକାଶ ବି ଖୁସି ଥିଲେ। ଜୟର ଲାଇଫରେ ପଇସାର କିଛି ଅଭାବ ନଥିଲା। ସୋ ସେ ତା ନିଜ ଲାଇଫକୁ ନିଜ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରୁଥିଲା। ବିନା କଷ୍ଟରେ ସବୁକିଛି ସହଜରେ ମିଳିଯାଉଥିଲା ତାକୁ। ଜୟର ପାଠପଢ଼ାରେ ବିଶେଷ କିଛି ରୁଚି ନଥିଲା। ସେପଟେ ଆକାଶର ପୁଅ ଜିତ୍ର ସ୍ୱପ୍ନ ଥିଲା ସେ ପାଠ ପଢ଼ି ନିଜେ ଗୋଟେ ଭଲ ମଣିଷଟେ ହେବ, ତା ଫ୍ୟାମିଲି ପାଇଁ କିଛି ଭଲ କରିବ। କ୍ଲାସ୍ରେ ଯାହା ବି ବୁକ୍ସ ଦରକାର ପଡ଼ୁଥିଲା, ଜୟ ସେସବୁ କିଣି ନେଇ ଆସୁଥିଲା। ଜୟ ଆଉ ଜିତ୍ ସାଙ୍ଗ ହୋଇ ପଢ଼ୁଥିଲେ। ଜିତ୍ ଜୟକୁ ପାଠପଢ଼ାରେ ବହୁତ ସାହାଯ୍ୟ କରୁଥିଲା। ଦୁଇ ଜଣ ମନ ଲଗେଇ ପଢ଼ୁଥିଲେ ଆଉ ଫାର୍ଷ୍ଟ ଇୟର କଲେଜରେ ଦୁଇ ଜଣ ଭଲ ରେଜଲ୍ଟ ବି କଲେ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। କେତେବେଳେ କାହା ସହିତ କ'ଣ ହେବ କିଛି କହିହେବନି। ଜୟକୁ ରୁବି ମିଳିଯାଇଥିଲା। ସେ ଥିଲା ତା ଗାର୍ଲଫ୍ରେଣ୍ଡ। ଜୟ କ୍ଲାସ୍ ମିସ୍ କରି ରୁବି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଲାଗିଲା। ସବୁବେଳେ ପାର୍ଟି ଫଙ୍କସନ୍ କରିବାରେ ଟାଇମ୍ ପଳେଇ ଯାଉଥିଲା। ସେପଟେ ଜିତ୍ ପାଠପଢ଼ାରେ ସବୁବେଳେ ବ୍ୟସ୍ତ ରହୁଥିଲା। ଜିତ୍ ଜୟକୁ ବହୁତ ବୁଝାଇବାକୁ ଚେଷ୍ଟା କଲା, ହେଲେ ଜୟ ଗାର୍ଲଫ୍ରେଣ୍ଡ ଚକ୍କରରେ ପଡ଼ି ପାଠପଢ଼ା ଭୁଲି ସାରିଥିଲା। ଜିତ୍ କଥାରେ ଧ୍ୟାନ ନଥିଲା ତାର। ଯେବେ ଫାଇନାଲ ଇୟର ରେଜଲ୍ଟ ଆସିଲା, ଜୟର ରେଜଲ୍ଟ ଦେଖି ତା ବାପା ବହୁତ ଦୁଃଖୀ ହୋଇଯାଇଥିଲେ। କିନ୍ତୁ ଜୟର କିଛି ବି ଚିନ୍ତା ନଥିଲା, କାରଣ ସେ ବୁଝିସାରିଥିଲା କି ତାକୁ ତା ବାପାଙ୍କର ବିଜନେସ୍ ସମ୍ଭାଳିବାର ଅଛି। ଜିତ୍କୁ ଗୋଟେ ଭଲ କମ୍ପାନୀରେ ଜବ୍ ମିଳିଯାଇଥିଲା ଆଉ ତା ଫ୍ୟାମିଲି ବହୁତ ଖୁସି ହେଲେ। ସମୟ ଯେମିତି ବି ଥାଉନା କାହିଁକି, ଜୟ ଆଉ ଜିତ୍ ଏବେ ବି ବହୁତ ଭଲ ସାଙ୍ଗ ଥିଲେ। କିଛି ବର୍ଷ ଜବ୍ କଲା ପରେ ଜିତ୍ ଜୟ ରହୁଥିବା ଆପାର୍ଟମେଣ୍ଟରେ ଗୋଟେ ନୂଆ ଘର କିଣିନେଲା ଆଉ ସେଠି ଦୁଇ ଫ୍ୟାମିଲି ପାଖାପାଖି ରହିଲେ। ଏମିତି ବି ସମୟ ଆସିଲା କି ଜିତ୍ ପାଖରେ ଆଉ ପଇସାର କିଛି ଅଭାବ ନଥିଲା। ସେପଟେ ଜୟ ତା ବାପାଙ୍କର ପଇସା ଖର୍ଚ୍ଚ କରି ଲାଇଫ୍ ଖରାପ କରିବାରେ ବ୍ୟସ୍ତ ଥିଲା। ସୁମିତ ଏସବୁ ଦେଖି ବହୁତ ଚିନ୍ତାରେ ପଡ଼ିଯାଇଥିଲା। ଜୟ ଜିତ୍ର କଥା ବି କିଛି ଶୁଣୁନଥିଲା ଆଉ ଦୁଇ ସାଙ୍ଗଙ୍କ ଭିତରେ କେବେ କେବେ ଝଗଡ଼ା ବି ଷ୍ଟାର୍ଟ ହେଇଯାଉଥିଲା। ଜିତ୍ କେବେ କେବେ ଜୟର ଘରକୁ ଆସେ। ଜୟର ମା ଜିତ୍କୁ ଭଲ ଭଲ ଖାଇବାକୁ ଦିଅନ୍ତି। ସେଦିନ ଡିନର କରିସାରିବା ପରେ ଜିତ୍ ନିଜ ଫ୍ଲାଟକୁ ଫେରିଗଲା ଆଉ ଘରେ ଯାଇ ଆରାମରେ ଶୋଇପଡ଼ିଲା। ସକାଳ ପାହିଲା, ଗୋଟେ ନୂଆ ଦିନର ଆରମ୍ଭ ହେଲା। କିନ୍ତୁ ଜିତ୍ ଯେମିତି ଅଲଗା ଅଲଗା ବିହେଭ୍ କରିବାକୁ ଲାଗିଲା। ଛୋଟ ଛୋଟ କଥାରେ ରାଗି ଯାଉଥିଲା। ଘରେ ଜିନିଷ ଫିଙ୍ଗା ଫୋପଡ଼ା କରୁଥିଲା। ବହୁତ ଭୟଙ୍କର ହେଇଯାଇଥିଲା ସେ। କେବେ କେବେ ପୁରା ରାତି ନ ଶୋଇ ଚାହିଁ ରହୁଥିଲା। ଏସବୁ ଦେଖି ଜିତ୍ର ବାପା ମା ବହୁତ ଡରି ଯାଇଥିଲେ। ଜିତ୍ର କିଛି ଖରାପ ସମୟ ଆସିଯାଇଥିଲା, ହେଲେ ଜୟ ତାକୁ ଥରେ ବି ଦେଖା କରିବାକୁ ଆସିନଥିଲା। ସୁମିତା ଓ ଆକାଶ ଜିତ୍କୁ ନେଇ ହସ୍ପିଟାଲ ଗଲେ।
ଡକ୍ଟରମାନେ ବହୁତ ଚେଷ୍ଟା କଲେ, ହେଲେ ଜିତ୍କୁ ଠିକ୍ କରିପାରିଲେନି। ସେଦିନ ଜିତ୍ର ବାପା ହସ୍ପିଟାଲର ରୁମକୁ ଆସି ଯାହା ସବୁ ଦେଖିଲେ, ସେଥିରେ ସେ ପୁରା କାନ୍ଦି ପକେଇଥିଲେ। ଜିତ୍ ହସ୍ପିଟାଲ ବେଡ୍ରେ ରକ୍ତାକ୍ତ ଅବସ୍ଥାରେ ଶୋଇଥିଲା। ଏମିତି ଲାଗୁଥିଲା କେହି ତା ଉପରେ ଆଟାକ୍ କରି ତା ଜୀବନ ନେବାକୁ ଚେଷ୍ଟା କରୁଥିଲା। ହଠାତ୍ ଜିତ୍ ବେଡ୍ରୁ ଉଠିଗଲା ଆଉ ପାଗଳ ପରି କ'ଣ ସବୁ କହିବାକୁ ଲାଗିଲା। ଏସବୁ ଦେଖି ଡକ୍ଟରମାନେ ବି ଡରି ଯାଇଥିଲେ। ଶେଷରେ ସୁମିତ ଆଉ ଆକାଶ ଯାଇ ଜଣେ ଭଲ ଗୁଣୀ ବାବାଙ୍କୁ ଦେଖା କଲେ। ଜିତ୍ ସହିତ ଘଟୁଥିବା ସବୁ ଘଟଣା ବାବାଙ୍କୁ ଜଣେଇଲେ। ସାଧୁ ବାବା ସାଧନା କରିସାରିଲା ପରେ ଯାହା କିଛି କହିଲେ, ସେଥିରେ ସୁମିତକୁ ସବୁଠୁ ବେଶୀ ଧକ୍କା ଲାଗିଥିଲା। ସୁମିତ ସାଧୁ ବାବାଙ୍କ କଥା ଶୁଣି ଜୋରରେ ରାଗି ଯାଇଥିଲା। ସେଠୁ ସିଧା ତା ଘରକୁ ଆସି ସୁଜାତାକୁ ଜୋରରେ ଚାପୁଡ଼ାଟେ ମାରିଲା ଆଉ ତାକୁ ଘରୁ ବାହାରି ଯିବାକୁ କହିଲା। ସୁଜାତା କିଛି ବୁଝିପାରୁନଥିଲା କାହିଁକି ସୁମିତ ଏତେ ଜୋରରେ ରାଗି ଯାଇଥିଲା ଆଉ ତାକୁ ଚାପୁଡ଼ା ମାରିଲା। ଜିତ୍କୁ ମାରିବାକୁ ଚେଷ୍ଟା କରୁଥିବା କଥା ପଚାରିବାରୁ ସୁଜାତା ପ୍ରଥମେ କିଛି ନ ଜାଣିଲା ପରି ବିହେଭ୍ କରୁଥିଲା। କିନ୍ତୁ ବାବା କହିଥିବା ସବୁ କଥା ଯେତେବେଳେ ସୁମିତ ସୁଜାତାକୁ କହିଲା, ସୁଜାତା କରିଥିବା ଅପରାଧ ସେ ନିଜେ ମାନିନେଲା। ସୁଜାତା କାହିଁକି ଆଉ କେମିତି ଜିତ୍କୁ ମାରିବାକୁ ଚେଷ୍ଟା କରୁଥିଲା, ସେ ସବୁ କହିବାକୁ ଲାଗିଲା। ଜୟ ଆଉ ଜିତ୍ ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ଗୋଟେ ଦିନରେ ଜନ୍ମ ନେଇଥିଲେ। ହେଲେ ସମୟ ବଢ଼ିବା ସହିତ ଜିତ୍ ତା ନିଜ ଜୀବନରେ ବହୁତ ଉନ୍ନତି କରିଥିଲା ଆଉ ଜୟ ଖରାପ ରାସ୍ତାରେ ଚାଲି ଯାଇଥିଲା। ଯେବେଠୁ ଜିତ୍ର ଫ୍ୟାମିଲି ଆସି ଜୟ ରହୁଥିବା ଆପାର୍ଟମେଣ୍ଟରେ ରହିବାକୁ ଆରମ୍ଭ କଲେ, ସେଇଦିନଠାରୁ ଜୟର ମାଆର ମନରେ ଜିତ୍ ପାଇଁ ଈର୍ଷାଭାବ ଆସିଯାଇଥିଲା। ଯେବେ ମହିଳାମାନଙ୍କର ସୋସାଇଟିରେ କିଟିପାର୍ଟି ହେଉଥିଲା, ସମସ୍ତେ ଜିତ୍ର ମା କବିତାକୁ ବହୁତ ପସନ୍ଦ କରୁଥିଲେ ଆଉ ଜୟର ମା ଏସବୁ ଦେଖି ଜମା ସହିପାରୁନଥିଲା। ସୁଜାତା ସହିତ ସୋସାଇଟିର କିଟିପାର୍ଟି ଫ୍ରେଣ୍ଡସ୍ ମାନେ ଆଗ ପରି ମିଶୁନଥିଲେ। କବିତାର ସରଳତା ଆଉ ଭଲ ନେଚର ପାଇଁ ସମସ୍ତେ ତାର ପ୍ରଶଂସା କରୁଥିଲେ। ଦିନକୁ ଦିନ ଜିତ୍ର ଉନ୍ନତି ଆଉ ସୋସାଇଟିର ମହିଳାମାନଙ୍କର କବିତା ପାଇଁ ଭଲ ପାଇବା ଦେଖି ସୁଜାତା ପାଗଳ ହୋଇଯାଇଥିଲା। ସେ ଜିତ୍ର ଅନିଷ୍ଟ କରି ସୁଜାତାକୁ ଦୁଃଖୀ କରିବାକୁ ଚାହୁଁଥିଲା। ଜୟ ତା ମାଆଙ୍କଠୁ ସବୁ କଥା ଶୁଣିଲା ପରେ ବହୁତ ଦୁଃଖୀ ହୋଇଯାଇଥିଲା ଆଉ କାନ୍ଦି ପକେଇଥିଲା। ତାର ଛୋଟବେଳ ସାଙ୍ଗ ସହିତ ତା ମା କେବେ ଏମିତି କରିବେ, ସେ କେବେ ଭାବିନଥିଲା। ଯେଉଁଦିନ ଜିତ୍ ଜୟ ଘରକୁ ଡିନର କରିବା ପାଇଁ ଆସିଥିଲା, ସେଦିନ ଜୟର ମା ଜିତ୍ର ଖାଇବାରେ କଳା ଯାଦୁ କରି ଆଣିଥିବା ପାଣି ମିଶାଇ ଦେଇଥିଲା। ସେ ପାଣି ବୋତଲଟି ତାକୁ ଦୂରରେ ରହୁଥିବା ଜଣେ କଳା ଯାଦୁ କରୁଥିବା ତାନ୍ତ୍ରିକଠୁ ମିଳିଥିଲା। ସାଧୁବାବାଙ୍କ କହିବା ଅନୁସାରେ ଜିତ୍କୁ କଳା ଯାଦୁରୁ ମୁକ୍ତି କରାଇବା ପାଇଁ ଆଉ କାହାର ଜୀବନକୁ ବଳି ଦେବାକୁ ପଡ଼ିବ। ହେଲେ କଳା ଯାଦୁର ପ୍ରଭାବ ଏତେ ଅଧିକ ଥିଲା କି ବାବା କିଛି କରିବା ପୂର୍ବରୁ ଜିତ୍ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ବାବା ଜିତ୍କୁ ବଞ୍ଚେଇ ପାରିଲେ ନାହିଁ। ସୁଜାତାର ଈର୍ଷା ପାଇଁ ଜିତ୍ର ଜୀବନ ଗଲା। ଆକାଶ ଆଉ କବିତା ଜୀବନରେ ଉଜ୍ଜ୍ୱଳ ହୋଇ ଜଳୁଥିବା ଦୀପକ ଲିଭିଗଲା। ଜୟକୁ ତା ଛୋଟବେଳର ସାଙ୍ଗ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ସୁମିତା ଆଉ ଆକାଶ ଭିତରେ ଥିବା ଏତେ ଦୃଢ଼ ସମ୍ପର୍କ ଭାଙ୍ଗିଗଲା। ସୁଜାତା କରିଥିବା ପାପ ପାଇଁ ଜୀବନ ସାରା ଜେଲରେ ଜୀବନ କାଟିଲା। ସୁମିତ କି ଜୟ କେହି ବି ତାକୁ କେବେ ଦେଖା କରିବାକୁ ଆସିଲେ ନାହିଁ। କିଛି ଦିନ ପରେ ଆକାଶ ତା ପରିବାରକୁ ନେଇ ଦୂରରେ ଥିବା ଗୋଟେ ଗାଁକୁ ପଳେଇଗଲା। ଯେବେ ସନ୍ଧ୍ୟା ହୁଏ, ଆକାଶ ଆଉ କବିତା ଆକାଶକୁ ଚାହିଁ ରହନ୍ତି। ମିଲିମିଲି ହୋଇ ଜଳୁଥିବା ତାରାମାନଙ୍କ ଭିତରୁ ନିଜ ପୁଅ ଜିତ୍କୁ ଖୋଜିବାକୁ ଚେଷ୍ଟା କରନ୍ତି। ସୁଜାତା ଯଦି ତା ମନର ଈର୍ଷାକୁ ନିଜ ଆୟତ୍ତରେ ରଖିଥାନ୍ତା, ତାହେଲେ ଆଜି ଦୁଇ ପରିବାର ବହୁତ ଖୁସିରେ ରହିଥାନ୍ତେ। ଅଳ୍ପ ହେଉ କି ବହୁତ, ସବୁ ମଣିଷ ଭିତରେ କୋଉଠି ନା କୋଉଠି ଈର୍ଷା ଭାବ ଆସିଥାଏ। ହେଲେ ଈର୍ଷାକୁ ନିଜ ଆୟତ୍ତରେ ରଖିବା ଶିଖିବା ଉଚିତ। ଅନ୍ୟମାନଙ୍କ ଖୁସିରେ ଯଦି ଖୁସି ହୋଇପାରୁନାହାନ୍ତି, ତେବେ କାହାର ଅନିଷ୍ଟ କରନ୍ତୁ ନାହିଁ। ଭଲ ମନରେ କାମ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ବି ବହୁତ ଖୁସି ଆସିବ।
ଆଜି ଯାହା ଦେଖିଲେ ସବୁ କାଳ୍ପନିକ, ଜମା ଡରିବେନି। ହଉ, ଏବେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନରେ ଟିକେ କ୍ଲିକ୍। ହଉ, ଆମ ଓଡ଼ିଆ ପରା ଭାରି ବଢିଆ।